ସେମାନେ ଯେତେବେଳେ ନିଜେ ପାଠ ପଢ଼ୁଥିଲେ, ଭାବିଥିଲେ ଭବିଷ୍ୟତରେ ସେମାନେ ଶିକ୍ଷକ ହେବେ, ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବେ ଏବଂ ସେମାନଙ୍କ ଭବିଷ୍ୟତ ଗଢ଼ିବେ। ହେଲେ ଯେଉଁମାନେ ଛାତ୍ରଛାତ୍ରୀଙ୍କୁ କ୍ଲାସ୍ରେ ପାଠ ପଢ଼ାଇବାର ଥିଲା, ସେମାନେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ତମ୍ବୁ ପକାଇ ବସିଛନ୍ତି। କ'ଣ ଅଛି ତାଙ୍କ ଡିମାଣ୍ଡ, କାହିଁକି ସେମାନେ ବସିଛନ୍ତି, କାହିଁକି ନାରାବାଜି ଦେଉଛନ୍ତି, ସିଧାସଳଖ ଆମେ କଥା ହେବା।
ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ବୋଲି ସରକାର ସବୁବେଳେ କହି ଆସୁଛନ୍ତି। ତ ଶିକ୍ଷକ ପାଇଁ ପୋଷ୍ଟ ବାହାର କଲେ, ତ ପୋଷ୍ଟ ପୂରଣ ହେବାକୁ ଏତେ ଲେଟ୍ କ'ଣ ପାଇଁ? 7 ମାସ, ଦୀର୍ଘ 7 ମାସ ହେଇଗଲାଣି, ନ୍ୟାୟାଳୟରେ ବିଚାରାଧୀନ ଥିଲା, ଭର୍ଡିକ୍ଟ ଆସିଲା 18 ତାରିଖରେ। ତାପରେ କ'ଣ ପ୍ରୋସେସ୍ ଚାଲିଛି, ତାଙ୍କ ଭିତରେ ପ୍ରୋସେସ୍ କେତେ ଆଗକୁ ଗଲାଣି, ଆମେ ତ କିଛି ଜାଣିପାରୁନୁ। ଯେତେବେଳେ ବି ଆମେ ଯାଉଛୁ କଣ୍ଟାକ୍ଟ କରିବାକୁ, ଆଜି ହେଇଯିବ, 4 ଦିନ ପରେ ବାହାରିବ, ଅପେକ୍ଷା କରନ୍ତୁ, ଏଇ ଅକେଜନ ସରୁ, ସେ ଅକେଜନ ସରୁ, କେତେ ଦିନ ଆମେ ବସିବୁ? ସେଥିପାଇଁ ବାଧ୍ୟ ହେଇକି ଆମେ ଓହ୍ଲେଇଲୁ ରାଜରାସ୍ତାକୁ। ଯଦି ନୂଆ ସରକାରଙ୍କୁ ଭଲ ଲାଗୁଛି ପିଲାମାନେ ପୁଣି ରାଜରାସ୍ତାରେ ବସନ୍ତୁ, ଶିକ୍ଷକ ଆନ୍ଦୋଳନ କରନ୍ତୁ, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ତାଙ୍କ ପାଖକୁ ତ ଯିବାକୁ ଆମକୁ ତ ପରମିସନ ନାହିଁ ନା। ତ ବିଭାଗୀୟ ଅଧିକାରୀ ଆମ ପାଖକୁ ଆସନ୍ତୁ, ଆମେ କ'ଣ କହୁଛୁ ସେ ଶୁଣନ୍ତୁ। ଯଦି ସରକାର ଚେଞ୍ଜ ହେଲା, ସରକାର ଚେଞ୍ଜ ହେଲା, ସରକାର ଆମର, ଲୋକମାନେ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି ସେ ଆମ ସରକାର, ତାହେଲେ ଆମ ସରକାର ଆମ ପାଖକୁ ଆସନ୍ତୁ, ଆମ ଦାବି ଶୁଣନ୍ତୁ। ଘରେ ତ ବସିଲେ ହବନି ନା।
ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲ୍ ରହିଛି, ଆପଣମାନେ ସେଠି କେବେ ଅଭିଯୋଗ?
ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲ୍ରେ ଅଭିଯୋଗ ହେଇଛି। ଅଭିଯୋଗ ହେବାର ବହୁତ ଦିନ ହେଇଗଲାଣି। 18 ତାରିଖରେ ଭର୍ଡିକ୍ଟ ଆସିଲା, ତାପରେ ପ୍ରୋସେସଟା କେତେ ଆଗକୁ ଯାଇଛି ତ ଆମେ ଜାଣିପାରୁନୁ ନା। କୋଉ ଦିନ ନିଯୁକ୍ତି ଦେବେ, ତାଙ୍କ ଏଜେଣ୍ଡା କ'ଣ ଅଛି, ଆଗକୁ କେମିତି, ମାନେ ପର୍ଟିକୁଲାର କୋଉ ଡେଟ୍ରେ ଆମକୁ ଡେଟ୍ ଦରକାର। ଆମେ ବାରମ୍ବାର ଆସିପାରିବୁନି ରାଜରାସ୍ତାକୁ। ତ ସେଇଟା ଆମର ଅଭିଯୋଗ ରହୁଛି ଯେ ତୁରନ୍ତ ଯଥାସମ୍ଭବ ଆମର ଦାବି ଶୁଣାଯାଉ, ଆଉ କୋଉ ଡେଟ୍ରେ ପ୍ରୋସେସ୍ ଆରମ୍ଭ ହେବ, କୋଉ ଡେଟ୍ରେ ସରିବ, ସେଇଟା ଆମକୁ ଜଣାଯାଉ। ଖାଲି କହିଦେଲେ ହେବନି ଯେ ଶିକ୍ଷକ ଅଭାବ, ପ୍ରାଥମିକ ଶିକ୍ଷକ ବିପର୍ଯ୍ୟସ୍ତ, ଶିକ୍ଷକ ନାହାନ୍ତି, ପିଲାମାନଙ୍କୁ ପଢ଼ିବାକୁ ଟିଚର ନାହାନ୍ତି। ତ ଏଇଟା ଆମର ଦାବି ରହୁଛି।
ଶିକ୍ଷକମାନଙ୍କ ଅବହେଳା କ'ଣ ପାଇଁ ସରକାର କରୁଛନ୍ତି? ଆପଣମାନେ ତ ଗୋଟେ ନୋବେଲ ୱାର୍କ କରୁଛନ୍ତି।
ଶିକ୍ଷକମାନଙ୍କୁ ଆଜ୍ଞା ଅବହେଳା ନାହିଁ। ହାଇସ୍କୁଲ ଶିକ୍ଷକମାନଙ୍କୁ ଅବହେଳା ଆମେ ଦେଖିପାରୁନୁ, ଆମେ ଦେଖୁଛୁ କେବଳ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳା। ଦୀର୍ଘ 7 ବର୍ଷ ପରେ ପୋଷ୍ଟିଂ ମାରିଛି, ସମସ୍ତେ ଏଇଠି ଜାଣିଛନ୍ତି। ତ ଆପଣ ଯୋଉ କହୁଛନ୍ତି ଯେ ଅବହେଳା ଶିକ୍ଷକମାନଙ୍କୁ, ଆମ ଓଡ଼ିଶାରେ ଭେରାଇଟି ପ୍ରକାର ଶିକ୍ଷକ, କିଏ ବ୍ଲକ ଗ୍ରାଣ୍ଟ ଟିଚର, କିଏ ପ୍ରାଇମେରୀ ଟିଚର, କିଏ ହାଇସ୍କୁଲ ଟିଚର, କିଏ ବିନା ଓଟିଇଟି ବାଲା ଟିଚର, ତ କେତେ ପ୍ରକାର ଶିକ୍ଷକ। ତ ଯଦି ସରକାର ଆମେ ମିଶିକି ସମସ୍ତେ ଚେଞ୍ଜ କଲୁ, ତ ଆମେ ବି ଚାହୁଁଛୁ କିଛିଟା ଚେଞ୍ଜ ହେବା ଦରକାର ନା। ତ 7 ମାସ ହେଲା ଆମେ ବସିବୁ କ'ଣ ପାଇଁ? ଠିକ୍ ଅଛି, ନ୍ୟାୟାଳୟ ଅଧୀନସ୍ଥ ଥିଲା, ବର୍ତ୍ତମାନ ଭର୍ଡିକ୍ଟ ଆସିସାରିଛି 18 ତାରିଖ ଦିନ, ଯେବେ ଛୁଟି ପରେ ଖୋଲିଲା ସେବେ ଆସିଲା। ତ ତାପରେ ତ ଆମେ କିଛି ଦେଖିପାରୁନୁ ପ୍ରୋସେସ୍ କ'ଣ ହେଉଛି କ'ଣ ନାହିଁ। ତାହେଲେ ଆପଣଙ୍କର ଇଚ୍ଛା ନାହିଁ ଶିକ୍ଷକମାନଙ୍କୁ ଦେବାରେ ପୋଷ୍ଟ? 20,000 ପଦବୀ ସମ୍ପୂର୍ଣ୍ଣ ପୂରଣ ଆମେ ଚାହୁଁଛୁ, ଯେତିକି ପଦବୀ ଅଛି ସମ୍ପୂର୍ଣ୍ଣ ଫିଲ୍ଅପ୍ ଆମେ ଚାହୁଁଛୁ। ଯଦି ସେମାନେ 18,000 ସମଥିଙ୍ଗ ଡାକିକି ଡିଭି କରିଛନ୍ତି, ତାପରେ ଯେତିକି ଆମର ବଳକା ପୋଷ୍ଟ ରହୁଛି, ପିଲାଙ୍କୁ ପୁଣି ଆଉଥରେ ସର୍ଟଲିଷ୍ଟ କରନ୍ତୁ, ପୁଣି ଡାକନ୍ତୁ, ଟୋଟାଲ 20,000 ନିଯୁକ୍ତି ଆମକୁ ଦିଅନ୍ତୁ। ଆମେ ସେତିକି ଦାବି। ଆପଣଙ୍କର ଟିଚର ଦରକାର, ଆମେ ରେଡ଼ି ଅଛୁ, ପିଲା ବି ଅଛନ୍ତି, କିଛି ଅସୁବିଧା ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।